ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ବି ଖୁସିରେ ଥିବେ। ମୁଁ ବି ଏବେ ଭଲରେ ଅଛି, ବହୁତ ଖୁସିରେ ଅଛି, କାହିଁକିନା ଏବେ ହେଉଛି ସିମେଇ ଉପମା ବନେଇ ଦେଇଛି। ବନେଇକି ସେ ଭାଇ ଆସିଛନ୍ତି, ତାଙ୍କୁ ଖାଇବାକୁ ଦେଇଦେଇଛି। ଖାଇବାକୁ ଦେଇକି ଇଏ ବି ଆସିଲା, ଇଏ ଚା ପିଉଛନ୍ତି। ମୁଁ ବି ଚା ଆଣିଛି, ପିଇବି ଦେଖିଆ। ମୁଁ ପିଇନି, କାହିଁକିନା ତାତିଛି ବହୁତ ଜୋରେ ଏବେ। କିନ୍ତୁ କିଛି ରୋଷେଇ ବି ହେଇନି, ମାନେ ଭାତ ବସେଇନି କି କିଛି କରିନି, କିନ୍ତୁ ମେଘ ପକେଇଲାଣି। ସାହୁଣ୍ଡାଟି ଖେଳିଲା ଖେଳିଲା, ନେଇକି ତାଙ୍କ ବୋଉ ପାଖରେ ଛାଡ଼ି ଦେଇକି ଆସିଲି।
ହଁ, ତାହେଲେ ଆଇଲେ ଆମେ ବୁଲିବାକୁ ଯିବା, ହେଲା? ହଁ, ହଉ, ଯିବା। ହଁ ଟି, ହଉ ହଉ। ହଁ, ମୋ ସ୍ୱାମୀ ତ ରାଜି ହେଲେ ମତେ ନେଇକି ଯିବେ। ଆଉ ଆମେ ରଶ୍ମିତାର ମୋର ପାର୍ଲର ଯିବୁ, ତମକୁ କାଲିଠୁ କହିଥିଲୁ। ହଉ, ଟିକେ ଆଇବ୍ରୋ ସେଭ୍ କରିକି ଆସିବୁ। ହଉ ହଉ, ହଁ ହଁ, ନେବେ ମୋ ସ୍ୱାମୀ, ନେବେ ମତେ, ହେଲା? କାଟିଦେଲେ ଭାଇ। ଭାଇନା ଯେତେବେଳେ ନାହିଁ କରିବେ ନା, ଆଜି ବ୍ୟାଙ୍କରେ କାମ ଅଛି, ଆଜି ହେଇପାରିବ ନହେଲେ କାହିଁ ବାସୁରିଆ ଆଜି। ମୁଁ ଭାବିଥିଲି ଆଜି ତ ଆମେ ଦୁଇ ଜଣ ଯାକ ଯାଇଥାନ୍ତୁ, ଟିକେ ଆଗ ପଟେ ଚୁଟି କାଟିଥାନ୍ତୁ, ଆଇବ୍ରୋ ସେଭ୍ କରିକି ଆସିଥାନ୍ତୁ ପାର୍ଲରରେ। ତ ଏ ପାଟଣାରେ ପାର୍ଲର ଅଛି, ବାକି ବେଗୁନିଆ ଯାଇଥାନ୍ତୁ। ବେଗୁନିଆରେ ରଶ୍ମିତା ଚପଲ ଫପଲ କଣ କିଣିବାର ଅଛି। ତ ଭାଇନା କହନ୍ତି, ହଁ, ପାର୍ଲର ନା ଫାର୍ଲର, ମୋର ବ୍ୟାଙ୍କରେ କାମ ଅଛି, ଆଜି ଯାଇ ହେବନି, କାଲି। ମୁଁ କହିଲି ହଁ ଲୋ, ହଁ। ମୋ ସ୍ୱାମୀ, ହଁ, ଆମେ ଯିବା ଯିବା ଯିବା।
ପାଲଉଛନ୍ତି।
ତ ମୁଁ ଯଦି କମେଡ଼ି କରିବି ନା, ଆପଣମାନେ ଆଉ କୋଉ କମେଡ଼ି ଚ୍ୟାନେଲ୍ ଦେଖିବେନି। କିନ୍ତୁ କ'ଣ କରିବି, ମୁଁ କମେଡ଼ି ଏଇଥିପାଇଁ ବନାଏନି, କାହିଁକିନା ଆପଣମାନେ ଯେହେତୁ ମୋତେ ଆଗରୁ ଗୋଟେ ସୁନ୍ଦର ଏସବୁ ଜିନିଷରେ ଗୋଟେ ଫ୍ୟାମିଲି ଏ ବିଷୟରେ ଦେଖିଦିଅନ୍ତି, ତ ସେଥିପାଇଁ ମୁଁ କରୁନି। ମୁଁ ମଝିରେ ମଝିରେ ମୋର କମେଡ଼ି ତଡ଼କା ବାଲା ଆପଣମାନଙ୍କୁ କଥା କୁହେ ନା, ହସନ୍ତି ନା ଆପଣମାନେ। ତ ଚାଲନ୍ତୁ, ରଶ୍ମିତାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାର ଭିଡ଼ିଓ ଦେଖନ୍ତୁ। ମୋ ଆଡ଼େ ଭିଡ଼ିଓଟି ଅନ୍ କରିକି ବସି ପଡ଼ୁଛି ଦିଅ ଦିଅ ସମାନ। ବର୍ଷା ତ ଆମର ଛେଚିଲାଣି ପ୍ରବଳ ଜୋରେ। ତାପରେ ଦେଖନ୍ତୁ, ଆଜି ମୁଁ ଲୁଗା ପିନ୍ଧିଛି, ମୋର ଲୁଗା ଗୋଟେ ପ୍ରକାର, ବ୍ଲାଉଜ ଗୋଟେ ପ୍ରକାର।
ଭଲ ଦେଖାଯାଉଛି। ମୋ ବ୍ଲାଉଜ ଢିଲା ଢାଲି।
ଫିଟିଂ ମାରିଦେବି। ଏ ଦୋକାନକୁ ଯା। କିଏ ହେଲା? ଯା ଯା, ମୋ ରୋଷେଇ ଯୋଡ଼େ କରିଦେବା, ବସି।
ଚାଲ।
ତୁ ଚାଲନ୍ତୁ, ରୋଷେଇବାସ ସାରିକି ଆପଣଙ୍କ ସହିତ କଥା ଆମର।
ନାନୀ କିଣିକି ଆଣିଲେ ଝାଲମୁଢ଼ି। ତୁ ଖାଉଛୁ? କଣ ଯେ ତୁ ଖାଉଛୁ? କିଏ ଖାଉଛି କି? ମତେ ମତେ ଅନା ଜନ୍ କନା ନାନୀ। ନାଇଁ ଗନି, ଲାଇନ୍ ଅଛି, ଯାଉଛି କରିଦେବି ଯାଉଛି।
Thank you. କେହି ଜଣେ ଚାହିଁଛନ୍ତି କି ରଶ୍ମିତା ଡାନ୍ସ କରିବ ଆଉ ସେ ଦେଖିବେ। ଆଉ ଏଇଟା ବି ମୁଁ ୱାଦା କରୁଛି, ଯେମିତି ବି ହଉନା କାହିଁ, ଗୋଟେ ଷ୍ଟେପ୍ ହଉନା କାହିଁ, ରଶ୍ମିତା ନିହାତି କରିବ, ପୁରା ପରଫେକ୍ଟ କରିବ। ତ ଦେଖିବ, ତା ଟ୍ରେନିଂ ଚାଲିଛି ବର୍ତ୍ତମାନ। ତ ୱେଟ୍ କରିଥାନ୍ତୁ, ରଶ୍ମିତାର ଡାନ୍ସ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କୁ ଅପଲୋଡ଼ କରିବି। ତ ସେଥିପାଇଁ ଦେଖିପାରୁଥିବେ କେତେ ପରିଶ୍ରମ ମୁଁ ତାକୁ କରଉଛି। ମତଲବ ସିଏ କରିବ ମାନେ ବାଇ ହୁକରକୁ ତାକୁ ମୁଁ କରେଇବି, କାହିଁକିନା ମୁଁ ହାରିବା ଭିତରୁ କେହି ଜଣେ ବି ନୁହେଁ। ତ ଯେହେତୁ ତାକୁ ଏତେ ବାଟ ଆଣି ସାରିଲିଣି, ଆଉ ଡାନ୍ସ ଗୋଟେ କଥା ନା, ମୋ ବାଁ ହାତର ଖେଳ ଡାନ୍ସ ତାକୁ କରେଇବା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଡାନ୍ସ କରିବା। ଏ ଗୀତ ନା ଆଉ କ'ଣ ଗୀତ କରିବୁ? ଡାନ୍ସ ଷ୍ଟେପ୍ ବାଲା ଗୀତ କଲେ ଆକ୍ଚୁଆଲି ଭଲ ହୁଏ ନା କି?
ରୋଷେଇବାସ ଉପରେ ଟିକେ ଜଣା ଅଛି ତ?
ଏଇଟା ବଢ଼ିଆ। କରିପାରିବୁନୁ? ମୁଁ ସରଳିଆ ଷ୍ଟେପ୍ ବତେଇବି ମ, ଏତେ କଷ୍ଟ ବାଲା ନୁହଁ। ସେ ଏକା କରିବ, ମୁଁ ତ ସେ ଏଇ ସମୟରେ କରିବି ତାକୁ ମୁଁ ଇଏ କରିଦେବି। ଫାଷ୍ଟ ମୁଁ କରିଦେଉଛି, ତାପରେ ତୁ କରିବୁ।
ହେଲା। ଖୁଡ଼ିକିଟା ଆକୁ ନେଇକି ଛାଡ଼ିବୁ ତ, ଶିଖେଇ ଦବା। ନାଚ ହଉଛି କଣ ମାଡ଼ ଗୋଡ଼ି ହଉଛି। କରେ କରେ କରୁନୁ। ଦେଖ, ଅଧା ଗପ ଓଢ଼ଣି ଦେ। ପାଦ ପକେଇ ପାରିବୁ ନା ନାଇଁ କହିଲୁ? ପାଦଟା ପକେଇ ପାରିବୁନୁ? ଦେଖ ପାଦ, ଦେଖ ପାଦ। ଅଧା ଗପ ତୁ, ବାସ୍ ଗଲା, ହେଲା। ଅଧା ଗପ ମୁଁ ହେଲା। ତାପରେ ହାତ ଦେ। ତୋ ତୁ ଆପେ ଆପେ, ମୁଁ ରହିବିନି ତୋ ପାଖରେ। ତୋ ବିନା କିଛି ଚାହେଁ ନାହିଁ ମୁଁ, ଅଧା ସ୍ୱପ୍ନ, ଆଉ କିଛି ନାହିଁ। ଫାର୍ଷ୍ଟ ଷ୍ଟାର୍ଟିଂ ଯଦି ନାଚ ଶିଖିନୁ ତ ଧୀରେ ଧୀରେ ଯଦି ଏମିତି ଏଇ ଛୋଟ ଛୋଟ ଇଏରୁ କଲେ ତାପରେ ଧୀରେ ଧୀରେ ହବ। କରିବ ସେ ସୁନିଶ୍ଚିତ, ମୁଁ ତାକୁ କରେଇଦେବି। ଏଇ।
ଗିଫ୍ଟ ଆଉ ୱାଇଫର ତଫାତ୍ କଣ ମୁଁ ଜାଣିନି। ମୁଁ ତମକୁ ବାହା ହେବି ଆଉ ତମେ ହେବ ମୋ ସ୍ତ୍ରୀ।
ଆପଣ ଆମେରିକାର ପାଣି ପବନରେ ବଡ଼। ସେଇ ଗୀତଟା ହିଁ ଠିକ୍।
ରୋଷେଇବାସ।
ଏ ନିତୁକୁ ଟିକେ ସମସ୍ତେ କରନ୍ତି, ନିତୁକୁ ଟିକେ ପୋହଳା ମାଛ କାଟି ଆସୁନି, କିନ୍ତୁ ଲିଜା ମହାପାତ୍ରକୁ ପୋହଳା ମାଛ ବଢ଼ିଆ ଭାବେ କାଟି ଆଇଛି। ଅସ୍ମିତାକୁ ଡ୍ୟାନ୍ସ ଶିଖେଇବି ଆପଣମାନେ, ସେଇଟା ତାର ଭିଡ଼ିଓ ମୁଁ ଦେଇପାରେ ନ ଦେଇପାରେ, କିନ୍ତୁ ଶିଖେଇବି ତ ସୁନିଶ୍ଚିତ। ବାକି ତାକୁ ଗୋଟେ ବଢ଼ିଆ ଗୀତରେ ଶିଖେଇକି ଆପଣମାନଙ୍କୁ ଗୋଟେ ଷ୍ଟେପ୍ ହଉନା କାହିଁ ସେ ନିହାତି କରିବ। ଆଉ ସେଥିପାଇଁ ମୁଁ ମୋ ଗୀତ ଆଗେ ଚୁଜ୍ କରେ ସେ କେଉଁ ଗୀତରେ କରିବ। ତ ଚାଲନ୍ତୁ, ବାଇଣୀ ନ କରିବୁ ହବନି କୋଉ କାମ ହବ, ସବୁ କାମ ଆକ୍ଚୁଆଲି ହବ, ହବନି ଏମିତି କିଛି କାମ ନାହିଁ। ବାକି ଯେହେତୁ କମେଣ୍ଟଟା ମୁଁ ଏବେ ଦେଖିଲି, ମୋତେ କହିଲା ନାନୀ ଡାନ୍ସ ଶିଖିବାକୁ କହୁଛି।
ନିଶ୍ଚିନ୍ତ ସେଇଟା ହବ।
ଆଚ୍ଛା, ତ ତାକୁ ମୁଁ କରେଇବି, ଗୋଟେ ଷ୍ଟେପ୍ ହଉନା କାହିଁକି ସେ ନିହାତି ଡ୍ୟାନ୍ସ କରିବ। ତ ଚାଲନ୍ତୁ, ଆପଣମାନଙ୍କୁ ତାକୁ ଡ୍ୟାନ୍ସ ପ୍ରିପେୟାର କରେଇବି, ଦିନେ ଲାଗୁ 2 ଦିନ ଲାଗୁ, ତ ସେ ଭିଡ଼ିଓ ବି ଆପଣମାନଙ୍କୁ ଅପଲୋଡ଼ କରିବି। Thank you.
ଆପଣ ଦେଖିପାରୁଛନ୍ତି ସାହୁ କେମିତି ଠିଆ ହେଇଛି ଇଏ କି, କାହିଁକିନା ଏବେ କାମ ଦାମ ସରିଗଲା, ସାରିକି କେତେବେଳୁ ବାହାରେ ମାନେ ବାହାରେ ବସିଥିଲୁ, ଏବେ ଏଠିକି ଆସିକି ରୁମ୍ରେ ଆସିକି ବସିଛି। ମୋ ଧନ ଠିଆ ହେଇଛି, ମୋ ସମ୍ପତ୍ତି ଠିଆ ହେଇଛି କି କାହାର ସମ୍ପତ୍ତି? କାହିଁକିନା ଆପଣମାନେ ପଚାରିଥିଲେ ମୁଁ କେଉଁ ଯାକେ ପଢ଼ିଛି, କାହିଁକିନା ମୁଁ +2 ପଢ଼ିଛି, ଆର୍ଟ୍ସ ନେଇଥିଲି। କାହିଁକିନା ଏଇ ବାଟେ ଦେଇକି ଦେଉଳି ଯାଉଥିଲେ, ଆପଣମାନେ ଦେଉଳି ଜାଣିଥିବେ, ଯେହେତୁ ପାଖ ଇଏ ଜାଣିଥିବେ। ଆମ ଘରଠାରୁ 15 କିଲୋମିଟର ମୁଁ ଯାଉଥିଲି ଦେଉଳି, ହେଲା। ମାନେ ଏଇ ମୁଗମଣ୍ଡା ଦେଇକି ଯାଉଥିଲି ଦେଉଳି। ମୋ ବାପା ତୁ ଯା ଯା, ମୋ ବାପା ନା ତୁ ଯା, ମୋ ବାପା ନାଇଁ ନା ତୁ ଯା, ମୋ ବାପା, ଏ ମୋ ବାବା ତୁ ଯା ତୁ ଯା ତୁ ଯା ତୁ ଯା। କାହିଁକିନା ଇଏ ବି ସିଏ ସେଠି ବସିଛି, ଜନ୍କୁ ପୁଅ ରାଗେଇଲେ ସେ ଭିତରେ ସେ ପଶିଗଲା। ଏବେ ପାଠ ପଢ଼େ, ନାନୀ ଗଲା ପରେ ବି ଶୁଣୁନଥିଲେ। ତାପରେ ମୁଁ କହିଲି ବାହାର କର ନା ମାମାଙ୍କୁ ଫୋନ୍ କରିବି। ନା ହଉ ହଉ ହଉ, ଯାଉଛି ଯାଉଛି, ସରି ସରି ସରି, ବାହାର କରିବି। ବାହାର କରିବା ନା।
କୋଉ ଖାତାଟା ନା, ସବୁ ଖାତା ତ ମୋର ସେମ୍।
ପଡ଼ିଯିବୁ ଧନ।
ଦୁଃଖୀ ପିଲାଟା ଖୁଡ଼ି।
ଧନ, ପଡ଼ିବୁ। ଏ ଧନ, ପଡ଼ିବୁ।
ଖୁଡ଼ି, ଦେଖ ନ୍ୟୁ ଜୋମେଟ୍ରି।
ଏବେ ନୂଆଟେ ତ କାଲି ରାତିରେ ମୋତେ ଦେଖେଇ ନଥିଲା ତ।
ରାତି 12ଟାରେ ନେଇକି ଆସିଲି।
ହଁ।
ହଁ, ପାପା ଆସିଲେ କାଲି ରାତି 12ଟା ନୁହଁ, ସେ ପାଟଣା ଯାଇଥିଲେ, 11:30 12ଟା ହେଲାଣି ରାତି। ଏଇଟା ଦେଖ ତା।
କିନ୍ତୁ ଗୋଡ଼ ହାତ ଲମ୍ବେଇକି ସେ ବସିଛି।
କେତେ ଗଡ଼ିଯିବ।
ମାନେ ପିଲାଟା କେତେ ମାନେ ଆଉ ହଇରାଣ କରନି ତାର, ସେ ଖେଳୁଛି ମନକୁ ମନ, ଖାଲି ତାକୁ ଜଗିବା ଦରକାର। ନାନୀ କିନ୍ତୁ ତାକୁ ଜଗିକି ହିଁ ବସୁଛନ୍ତି।
କେତେ ପୁରୁଣା ଜିନିଷଟାକୁ ମୁଁ ନୂଆ କରିଦେଇଛି।
ମାନେ ଗୋଟେ ଜିନିଷ ସେ ରଖୁନାହାନ୍ତି ସାଇତିକି, ସାଙ୍ଗେ ସାଙ୍ଗେ ଭାଙ୍ଗି ଦଉଛନ୍ତି।
ଏଗୁଡ଼ା ଦେଖ କେତେ ନୂଆ।
ଥୁଅ।
ମୋ ପେନ୍ ଭିତରୁ।
ଏ ତୁ କ'ଣ କରୁଛୁ? କ'ଣ ଫୋପାଲୁ? ଆପଣମାନେ ଦେଖନ୍ତୁ, ସେ କିନ୍ତୁ ଗୋଡ଼ ହାତ ଲମ୍ବେଇକି ବସିଛି।
ଖୁଡ଼ି।
ଆଜ୍ଞା, ହଁ, ପାଠ ବାହାର କର, ପାଠ ବାହାର କର।
ଏଇଟା ଏଇଥିରୁ ମିଳିଥିଲା ଫ୍ରିରେ।
ଦେଖିବା। ଆରେ ଇଏ କ'ଣ ଯେ, ଉଠୁନ। ଆଉ ବାଡ଼ଉଛି କ'ଣ ଯେ? ହଉ।